ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ପଠାଇବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ଆଗରୁ ମୁଁ ନିଫ୍ଟି 500, ନିଫ୍ଟି ନେକ୍ସଟ 50ର ଚର୍ଚ୍ଚା କରିଥିଲି। ଆଜି ନିଫ୍ଟି 50ର ଆମେ ଚର୍ଚ୍ଚା କରିବା ଯେ ତାର ଇଣ୍ଡେକ୍ସରେ ସେ ପୋଜିସନ୍ କ'ଣ ଚେଞ୍ଜ କରିଛି, କ'ଣ ନାହିଁ। ଯଦି ଆପଣ ଦେଖିନାହାନ୍ତି ନିଫ୍ଟି 500 ଏବଂ ନିଫ୍ଟି ନେକ୍ସଟ 50କୁ, ଯାଇକି ଆପଣ ଭିଡ଼ିଓରେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ମୋ କହିବା କଥା, ଏଇ ଜିନିଷ ଯେଉଁ ମୁଁ ଆପଣଙ୍କୁ ବତାଉଛି, ଟ୍ରେଡ୍ କରିବା ପାଇଁ ବତାଉନି, କେବଳ ଶିଖିବା ପାଇଁ, ଜାଣିବା ପାଇଁ ବତାଉଛି ଯେ କେଉଁଠି ଆମର ଭୁଲ ରହୁଛି, କେଉଁଠି ଆମର ଠିକ୍ ରହୁଛି, ସେଇ ଜିନିଷଟା ବତେଇବା ପାଇଁ ଆପଣଙ୍କୁ ମୁଁ ବୁଝାଉଛି। ଏଇ ଜିନିଷ ନିଫ୍ଟି ନେକ୍ସଟ 50, ନିଫ୍ଟି 500 ଏବଂ ନିଫ୍ଟି 50, ଯେଉଁଟାକି ଆମର ଇଣ୍ଡାଇସେସରେ ଚେଞ୍ଜ ହେଇଥାଉଛି। ତ କେଉଁ ସେକ୍ଟର ଆମର ଉପରକୁ ଯାଇଛି, ମାନେ ବଢ଼େଇଛି ପୋଜିସନ୍, କେଉଁଟା କମେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଆଗରୁ ଭିଡ଼ିଓ ଅଲରେଡ଼ି ଦୁଇଟା ବନେଇ ସାରିଛି। ତ ଏଇ ଫେବୃଆରୀ ମାସର ଯେଉଁ ଆମର କେଉଁଥିରେ ଆମର ପୋଜିସନ୍ ବଢ଼ିବ, କମିବ, ଆମେ ଦେଖିବା। ଚାଲନ୍ତୁ ଫ୍ୟାକ୍ଟ ସିଟ୍କୁ ଯିବା। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଫ୍ୟାକ୍ଟ ସିଟ୍ ଡାଉନଲୋଡ଼ କେମିତି କରନ୍ତି, ସେ ମଧ୍ୟ ଭିଡ଼ିଓ ଆପଣଙ୍କୁ ବତେଇ ଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଯାଇକି ଆପଣ ଦେଖିପାରିବେ। ତ ଠିକ୍ ଅଛି, ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ଫ୍ୟାକ୍ଟ ସିଟ୍କୁ ଯିବା। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ, ଏଇଠି ଜାନୁଆରୀ 31 ଆଉ ଡିସେମ୍ବର 31 ଲଗେଇ ଦେଇଛି ନିଫ୍ଟି 50ର। ତ ମୋ କହିବା କଥା, ଜାନୁଆରୀ ଯେଉଁଟା ଚେଞ୍ଜେସ୍ କରିଛି, ମାନେ ଫେବୃଆରୀ ପାଇଁ ଚେଞ୍ଜେସ୍ କରିଛି, ଏଇ ଜିନିଷଟା ଟିକେ ଆପଣ ମାଇଣ୍ଡରେ ରଖିବେ। ନିଫ୍ଟି 50ର ଆଉ ନେକ୍ସଟ 50, 500 ବତେଇ ଦେଇଛି। ତ ଆମେ ଦେଖିବା, ଆମର ଏଇଟା ହେଲା ଆପଣଙ୍କର ନିଫ୍ଟି 50 ଯେଉଁ ଆମର ସେକ୍ଟର ଯେଉଁଟା ଅଛି। ତ ଷ୍ଟକ୍ରେ ସିଏ କ'ଣ କରିଛି ଆପଣ ଦେଖନ୍ତୁ। HDFC ଯେଉଁ ବ୍ୟାଙ୍କ ଲିମିଟେଡ଼ ଅଛି, 12.70 ଥିଲା, 12.24 କରିଛି, ମାନେ ଏଠି କମେଇ ଦେଇଛି। ତାପରେ ICICI bank ଯେଉଁ ଲିମିଟେଡ଼ ଥିଲା, ICICI bank limited 8.52, ଏଇଠି ICICI bank 8.38। ତ ରିଲାଏନ୍ସରେ 7.77 ଥିଲା, ଏଇଠି 8.14 କରିଛି, ତ ବଢ଼େଇଛି ଏଇଠି। ଇନଫୋସିସ୍ରେ 6.38 ଥିଲା, ଏଇଠି 6.42, 38 42, ହାଲକା ବଢ଼େଇଛି ମାତ୍ର ଇନଫୋସିସ୍ରେ। ଭାରତ ଏୟାରଟେଲ୍, ଆପଣଙ୍କର ଭାରତ ଏୟାରଟେଲ୍ ଅଛି, ଗୋଟେ ମିନିଟ୍। ଭାରତ ଏୟାରଟେଲ୍ ଆପଣଙ୍କର 4.1 ଅଛି, ଏଠି ଭାରତ ଏୟାରଟେଲ୍ 4.13, ତାହେଲେ ଏଇଠି ପୋଜିସନ୍ ବଢ଼େଇଛି। ତାପରେ ଆପଣଙ୍କର ITC ଅଛି 4.24, ଏଇଠି ITC ଅଛି 3.94, ଏଠି ଆପଣଙ୍କର ମାଇନସ୍ କରିଛି। ତାପରେ ଆପଣଙ୍କର ଆସିଗଲା ଇନଫୋସିସ୍। ଇନଫୋସିସ୍ର ବତେଇ ଦେଇଛି। ଲରେନ୍ସ ଆଣ୍ଡ ଟୁବ୍ରୋ, ଲରେନ୍ସ ଆଣ୍ଡ ଟୁବ୍ରୋ ଅଛି 4 ଅଛି, ଏଇଠି ଲରେନ୍ସ 3 ପଏଣ୍ଟ, ଏଇଠି ମଧ୍ୟ କମେଇ ଦେଇଛି ଆପଣଙ୍କର। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେ ଦେଖିଦେବା। State bank of India 2.82, 2.88, ଏଇଠି ମଧ୍ୟ କମ୍ କରିଛି। Axis bank limited 2.66, 2.86, ଏଠି ମଧ୍ୟ କମ୍ କରିଛି। ତାପରେ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଗଲା, ଷ୍ଟେଟ୍ ବ୍ୟାଙ୍କ ଗଲା। ତାପରେ ଟାଟା କନଷ୍ଟ୍ରକ୍ସନ ସର୍ଭିସ ଲିମିଟେଡ୍, ଟାଟାର 3.98, ଟାଟା 3.94, ଏଇଠି ଟିକେ ବଢ଼େଇଛି ଆପଣ, ହାଲକା ପୋଜିସନ୍ ବଢ଼େଇଛି। ଲରେନ୍ସ ଟୁବ୍ରୋ ମଧ୍ୟ ଗଲା, ଆପଣ ଦେଖିଦେଲେ 3.98, ଠିକ୍ ଅଛି। ଲରେନ୍ସ ଟୁବ୍ରୋ, ଏଇ ଷ୍ଟକ୍ ଗୁଡ଼ା ସବୁ, ଏଇଟା କମ୍ପାନୀ ନେମ୍, ଯେଉଁ ଷ୍ଟକ୍ ଗୁଡ଼ା ଆପଣଙ୍କର ରହିଛି, ତ କେଉଁଥିରେ ପୋଜିସନ୍ ବଢ଼େଇଛି, କେଉଁଥିରେ କମେଇଛି, ସେଇ ଜିନିଷଟା ଆପଣଙ୍କୁ ବତେଇଦେଲି। ତ ବର୍ତ୍ତମାନ ଆମେ ଯିବା ସେକ୍ଟରକୁ ଯିବା। ସେକ୍ଟରରେ ଆପଣଙ୍କର ଫାଇନାନ୍ସିଆଲ ଦେଖିବା। ଫାଇନାନ୍ସ ସର୍ଭିସରେ 3.34.60 ଥିଲା, 3.35, ତାହେଲେ ଏଇଠି କମେଇ ଦେଇଛି ଆପଣଙ୍କର। ଇନଫର୍ମେସନ୍ ଟେକ୍ନୋଲୋଜି 14.06 ଥିଲା, 13.97, ବହୁତ ମାତ୍ରାରେ କମେଇଛି। Oil and gas consumer fuels 10 ଥିଲା, ଏଇଠି 10.43, ତାହେଲେ ଏଇଠି ବଢ଼େଇଛି। ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ଯେଉଁ ଅଛି, 8 ଅଛି, 8.1, ଏଠି ହାଲକା ରଖିଛି, ସମାନ ରଖନ୍ତୁ ତାକୁ। ତାପରେ automotive component 7.37, automobile and auto component 7.61, ଏଇଠି ବଢ଼େଇଛି ଆପଣଙ୍କର। ତାପରେ ହେଲ୍ଥ କେୟାରରେ 4.20, ଏଇଠି ହେଲ୍ଥ କେୟାର 3.91, ତ କମେଇ ଦେଇଛି। ତାପରେ ଟେଲିକମ୍ୟୁନିକେସନରେ 4.1, ଟେଲିକମ୍ୟୁନିକେସନ୍ 4.13, ତାହେଲେ ବଢ଼େଇଛି ଏଇଠି। ତାପରେ କନଷ୍ଟ୍ରକ୍ସନରେ ଆମର 4 ଅଛି, ଏଇଠି କନଷ୍ଟ୍ରକ୍ସନରେ 3.98, ଏଇଠି କମେଇ ଦେଇଛି ଆପଣଙ୍କର। ତାପରେ material and mining, material 3.2, 3.31 ଥିଲା, 3.27, ଏଠି ମଧ୍ୟ କମେଇ ଦେଇଛି। ପାୱାରରେ ଆପଣଙ୍କର 2.80 ଥିଲା, 2.75, ଏଇଠି ବଢ଼େଇ, ସରି, ଏଇଠି କମେଇ ଦେଇଛି ଆପଣଙ୍କର। ତାପରେ କନଜ୍ୟୁମର ଡ୍ୟୁରେବଲରେ କନଜ୍ୟୁମର 2.24 ଥିଲା, 2.35, ତ ଏଇଠି ଟିକେ ବଢ଼େଇଛି ଆପଣଙ୍କର। କନଷ୍ଟ୍ରକ୍ସନ୍ ମେଟେରିଆଲରେ 2.08, ଏଇଠି 2.12, ଏଇଠି ମଧ୍ୟ ବଢ଼େଇଛି। ତାପରେ consumer service 1.49, consumer service 1.35, ଏଇଠି ଆପଣଙ୍କର କମେଇଛି। ତାପରେ କ୍ୟାପିଟାଲ ଗୁଡ୍ସରେ 99 ଅଛି, 0.99, 0.99 ରଖିଛି। ଏଇଠି 85 ଥିଲା ସର୍ଭିସରେ 0.85, ତାପରେ ସର୍ଭିସରେ 0.77, ମାନେ କମେଇଛି। ତାହେଲେ ଏଇଠି ଫାଇନାନ୍ସ ସେକ୍ଟରରେ କମେଇଛି ଆପଣଙ୍କର। ରିଲାଏନ୍ସରେ ଯେଉଁଟା ମୁଁ କହିଥିଲି ୱେଟେଜ୍ ବଢ଼େଇଛି, ତ ରିଲାଏନ୍ସରେ ଭଲ ବଢ଼େଇଛି।
IT sector ବି ସେମିତି କମ୍ ଅଛି। କିନ୍ତୁ ତିନିଟା ସାରା ଆପଣ ଦେଖିବେ, ରିଲାଏନ୍ସ, ମାନେ ରିଲାଏନ୍ସ ଫାଇନାନ୍ସ ସେକ୍ଟରରେ ସେଠି ବଢ଼େଇଛି। ଆଉ ଫାଇନାନ୍ସ ସେକ୍ଟରର ଯେଉଁଗୁଡ଼ା ଲାର୍ଜ କ୍ୟାପ୍ ଅଛନ୍ତି, ସେଇଗୁଡ଼ାରେ କମେଇଛି। କିନ୍ତୁ ଯେଉଁଗୁଡ଼ା ଫାଇନାନ୍ସର ସ୍ମଲ୍ କ୍ୟାପ୍, ଯେମିତି ଆପଣଙ୍କର ହେଇଗଲା ବଜାଜ ଫାଇନାନ୍ସ ହେଇଗଲା, ଟିଭିଏସ୍ର ଯେଉଁ ହେଇଗଲା, ଆପଣଙ୍କର ଯେଉଁ ଫାଇନାନ୍ସ ମାନେ ମୋବାଇଲ କିଣିବା ପାଇଁ, ଗାଡ଼ି କିଣିବା ପାଇଁ ଯେଉଁ ଫାଇନାନ୍ସ ମାନେ ବସିଛନ୍ତି, ତାଙ୍କର ପୋଜିସନ୍ ସେ ବଢ଼େଇଛି। ମାନେ ଜୁନିୟର ବି ଯେଉଁଟା ଆମର ନେକ୍ସଟ 50, ମାନେ 50ରୁ 100ଟା କମ୍ପାନୀ, ସେଇଠି ଫାଇନାନ୍ସ ସେକ୍ଟର ବଢ଼େଇଛି। କିନ୍ତୁ ଏଇଠି ଲାର୍ଜ କ୍ୟାପ୍ରେ ଯେଉଁ ଫାଇନାନ୍ସ ସେକ୍ଟର ଅଛି, ଏଇଠି କମେଇ ଦେଇଛି। କିନ୍ତୁ ଅଏଲ୍ ଆଣ୍ଡ ଗ୍ୟାସ୍ରେ ଆପଣଙ୍କ ରିଲାଏନ୍ସର ଯେଉଁଟା, ସେଇଟା ବେଶୀ ବଢ଼େଇଛି। ଆଉ ଅଟୋ ସେକ୍ଟରରେ ଭଲ ବଢ଼େଇଛି। ଆଉ କନଜ୍ୟୁମର ଡ୍ୟୁରେବଲରେ ମଧ୍ୟ ବଢ଼େଇଛି। ଆଉ ଟେଲିକମ୍ୟୁନିକେସନ୍, ଯେଉଁଟାକି ଭାରତ ଏୟାରଟେଲ୍, ଯେଉଁଟା ମୁଁ କହିଲି ଆପଣଙ୍କୁ ଷ୍ଟକ୍ରେ ଦେଖେଇଥିଲି, ସେଇ ପୋଜିସନ୍ ବଢ଼େଇଛି। ତ ଆପଣଙ୍କୁ ନିଫ୍ଟି 50, ନିଫ୍ଟି ନେକ୍ସଟ 50 ଆଉ ଯେଉଁ ନିଫ୍ଟି 500ର ବତେଇଲି କ'ଣ ହେଇଛି କ'ଣ ନାହିଁ ଜିନିଷ। ବର୍ତ୍ତମାନ ଏଇଟା ମୁଁ କହିଲି ଆପଣଙ୍କୁ ଶିଖିବା ପାଇଁ, କୌଣସି ଟ୍ରେଡ୍ କରିବା ପାଇଁ ନାହିଁ, ଶିଖିବା ପାଇଁ ଯେ ଇଣ୍ଡେକ୍ସରେ ତାର ପୋଜିସନ୍ କ'ଣ କରୁଛି। ଯେ ଷ୍ଟକ୍ରେ ଆପଣ ଯିବେ, ଷ୍ଟକ୍ କେତେବେଳେ ଦୌଡ଼ିବ ତ ଦୌଡ଼ିବ, କେତେବେଳେ କମିଯିବ, ସେ ଭରସା ନାହିଁ। ତେଣୁ ଆମେ ଇଣ୍ଡେକ୍ସରେ ସବୁବେଳେ ରହିଲେ ଭଲ ରହିବା। ତ ମୁଁ କହିଦେଉଛି, ମୁଁ କେବଳ ଏଜୁକେସନ୍ ହିସାବରେ ବତାଉଛି, ଶିକ୍ଷା ହିସାବରେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। କେବଳ ଯେଉଁ ଜିନିଷଟା ଆମର ଓଡ଼ିଶାବାସୀ ଆପଣ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ସେଠୁ ଭଲ ପାଉଥିବେ ଓ ଆଉ ଆପଣଙ୍କର ଯେଉଁଗୁଡ଼ା ଇଂଲିଶ ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଗୁଡ଼ା ଷ୍ଟକ୍ ମାର୍କେଟ ରିଲେଟେଡ଼ ଭିଡ଼ିଓ ଦେଉଛନ୍ତି, ତ ରାତାରାତି ଧନୀ ହେବା ଯେଉଁ ସ୍ୱପ୍ନ ଦେଖାଉଛନ୍ତି ସବୁ ଜିନିଷ, ସେସବୁ ଜିନିଷରୁ ଆପଣ ବାହାରନ୍ତୁ, ଟିକେ ମାଇଣ୍ଡକୁ ନିଅନ୍ତୁ, ଚିନ୍ତା କରନ୍ତୁ କେଉଁ ଜିନିଷ ଭଲ, କେଉଁ ଜିନିଷ ନାହିଁ, ନିଜ ବୁଦ୍ଧି ଲଗାନ୍ତୁ। ମୁଁ କହିଦେଉଛି। ଆଉ ମୁଁ କୌଣସି ଏଇଠି କଲ୍ ଆଉ ବାଇ କି ସେଲ୍ ରିକମେଣ୍ଡ ଦେଉନି କି କୌଣସି ଷ୍ଟକ୍ର ରିକମେଣ୍ଡ ଦେଉନି। କେବଳ ଇଣ୍ଡେକ୍ସରେ କ'ଣ ପୋଜିସନ୍ ଚେଞ୍ଜ ହେଇଛି, କ'ଣ ନାହିଁ, ସେଇ ଜିନିଷ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣ କେମିତି ଷ୍ଟକ୍ ମାର୍କେଟ ଦେଖିବେ, ସେଇ ଜିନିଷ ଚେଷ୍ଟା କରୁଛି। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଯିବା ଆମର ନିଫ୍ଟି 50କୁ, ସିଏ କ'ଣ କରୁଛି କ'ଣ ନାହିଁ। ଆଜି ମାର୍କେଟ ଯେଉଁ ଉଠିଥିଲା, ଅପ୍କୁ ଯାଇଥିଲା, ସେ ଜିନିଷଟା ଦେଖିବା କ'ଣ ପାଇଁ ହେଇଛି, କ'ଣ ପାଇଁ ନାହିଁ। ତ ବର୍ତ୍ତମାନ ମୁଁ ନିଫ୍ଟି 50କୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଆଜି 378 ପଏଣ୍ଟ ବଢ଼ିଛି, 1.62% ଦେଇଛି, 23,739 ହେଇଛି। ତ ଇଏ ଯେଉଁ ବଢ଼ିବ, ମୁଁ କହିଦେଉଛି ଆପଣଙ୍କୁ, ଆହୁରି 800 ପଏଣ୍ଟ, ମାନେ 24,000 ଉପରକୁ ଗଲା ପରେ ଆମେ କଥାବାର୍ତ୍ତା ହେବା। ଯେଉଁ 22,000 କେତେ ଥିଲା ଆପଣଙ୍କର, ଯେଉଁ ମାର୍କେଟ ଯେଉଁ କମିଥିଲା, 24,000 ଉପରକୁ ନିହାତି ଯିବ ମାର୍କେଟରେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭଲ ଗ୍ରୋ କରିବାର ଅଛି, ମାର୍କେଟ ଉପରକୁ ଉଠିବ। ତ କ'ଣ ପାଇଁ ଉଠିବ, କ'ଣ ନାହିଁ ଦେଖିବା। ଯେଉଁ ନ୍ୟୁଜ୍ ଅଛି ଆପଣଙ୍କର, ଚାଇନାର ଯେଉଁ ରାଷ୍ଟ୍ରପତି ଟ୍ରମ୍ପ ସାର୍ ଯେଉଁ ଅଛନ୍ତି, ତ ନ୍ୟୁଜ୍ ତ ସେମିତି ବେଶୀ ଦେଖିବା କଥା ନାହିଁ, କିନ୍ତୁ ଯେଉଁଟା ଆମର ମାର୍କେଟ ରିଲେଟେଡ଼ ଯେଉଁଟା ଭଲ ଜଣାପଡ଼ିବ, ସେଇ ନ୍ୟୁଜ୍କୁ କିଛି କିଛି ଦେଖିବା ଦରକାର। ଏଇ ଟେରିଫ୍ ପାଇଁ ଯେଉଁ ଚାଇନା ଆଉ ଆମର ୟୁଏସ୍ ଯେଉଁ ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଆମର ଚାଲିଛି, ତାଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଛି। ଦୁଇଟା ମାନେ ଦୁଇଟା ସାରା ହେଉଛନ୍ତି, କ'ଣ କୁହନ୍ତି, କେତେବେଳେ କୁଆଡ଼େ ବୁଲିଯିବେ କହିହେବନି। ସିଏ ଯେଉଁ ଆମ ରାଷ୍ଟ୍ରପତି ଅଛନ୍ତି ଟ୍ରମ୍ପ ସାର୍, ସିଏ କହୁଛନ୍ତି ଯେ ସିଏ ତାଙ୍କ କାର୍ଯ୍ୟକାଳ ଭିତରେ ମାନେ ଡଲରର ଯେମିତି ପୋଜିସନିଂ ଯେଉଁ ହାଇରେ ରହୁଛି, ସେଇଥିରେ ଯେଉଁ ଟ୍ରେଡ୍ ହେଉଛି ଅଲ୍ ୱାର୍ଲଡରେ, ସେଇ ଜିନିଷଟା ଯେମିତି ନ ମାନେ ବନ୍ଦ ନ ହଉ। କିନ୍ତୁ ଯେଉଁ ଆମର ବ୍ରିକ୍ସ ଦେଶ ମିଶିକି, ରୁଷିଆ, ଯେଉଁ ପାଞ୍ଚଟା ଦେଶ ଆମର ଅଛନ୍ତି, ସେମାନେ ମଧ୍ୟ ନେକ୍ସଟ ଗୋଟେ ଅଲଗା କରେନ୍ସି ଆଣୁଛନ୍ତି, ଯେଉଁଟା ଦ୍ୱାରା କି ସେମାନେ ଚାହୁଁଛନ୍ତି ଯେ ଡଲରକୁ କମଜୋରି କରିବା ପାଇଁ ଚାହୁଁଛନ୍ତି। ମାନେ ଡଲରରେ ଟ୍ରେଡ୍ ନ କରି ଅନ୍ୟ କୌଣସି କରେନ୍ସି ଗୋଟେ ସେମାନେ ବାହାର କରିବେ, ଯାହାଫଳରେ କି ସେଇଥିରେ ଟ୍ରେଡ୍ ହେବ। ତ ସେଇଠି ଟେରିଫ୍ ଲଗେଇବା ପାଇଁ ଯେଉଁ ଟ୍ରମ୍ପ ସାର୍ ଯେଉଁ କହିଥିଲେ ଯେ ଆପଣଙ୍କର ଚାଇନାରେ ଏତିକି ଲଗେଇଦେବି, ଆଉ ଯେତେ ବି ଦେଶ ଅଛି ଇଣ୍ଡିଆରେ ଏତିକି ଏକ୍ସପୋର୍ଟ ଡ୍ୟୁଟି ଲଗେଇଦେବି, ଏଇସବୁ ଜିନିଷ ଯେଉଁ ସେ କରୁଥିଲେ, ତ ତାର ପ୍ରତିବଦଳରେ ଚାଇନାର ଯେଉଁ ରାଷ୍ଟ୍ରପତି ଅଛନ୍ତି, ସିଏ ମଧ୍ୟ ତାଙ୍କର ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତ 10% ପାଖାପାଖି ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣଙ୍କୁ ମୁଁ ନ୍ୟୁଜ୍ ଦେଖେଇଦେଲି, ଆପଣ ନ୍ୟୁଜ୍ ଯାଇକି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଯେତିକି ଜାଣିଛି, ସେତିକି ଜିନିଷ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ମାର୍କେଟ ଆଜି ଉଠିବାର ମେନ୍ କାରଣ ହେଉଛି ସେଇଆ। କ'ଣ ପାଇଁ ହ୍ୟାଙ୍ଗସେଙ୍ଗ ଆପଣ ଯାଇକି ଦେଖିପାରିବେ, ହ୍ୟାଙ୍ଗସେଙ୍ଗ ଯେଉଁ ଆପଣଙ୍କର ବନ୍ଦ ଥିଲା ମାର୍କେଟ, ଯେତେବେଳେ ଖୋଲିଲା ବଢ଼ିଗଲା। ୟୁଏସ୍ ମାର୍କେଟ ମଧ୍ୟ ସେମିତି ବଢ଼ିକି ରହିଛି। ତ ଇଣ୍ଡିଆ ମାର୍କେଟ କହୁଛି କ'ଣ ପାଇଁ ମୁଁ ବଢ଼ିବିନି? ସେଥିପାଇଁ ଇଣ୍ଡିଆ ମାର୍କେଟ ମଧ୍ୟ ବଢ଼ିଲା। ତ ମୋ କହିବା କଥା, ଏଇଠି ଦୁଇଟା ସାରା ରାଷ୍ଟ୍ରପତି ଯେଉଁ ଅଛନ୍ତି, ପଲଟି ମାରିବେ କେତେବେଳେ କହିହେବନି। ଇଏ ଏପଟ କଥା କହିବେ, ସେପଟ କଥା କହିବେ। କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପ ବି ଚାହୁଁନାହାନ୍ତି ତାଙ୍କର ଯେଉଁ ଅଛି ୟୁଏସ୍ ଡଲର ଅଛି, ସିଏ କମଜୋର ହଉ, ଅନ୍ୟ ଗୋଟେ କରେନ୍ସି ଆସୁ, ଯେଉଁଟାକି ଅଲଗା ଦେଶମାନେ ମଧ୍ୟ ସେଇ କରେନ୍ସିରେ ଟ୍ରେଡ୍ କରିବେ, ଯାହାଫଳରେ କି ଡଲରର ଦବଦବା କମିଯିବ। ତେଣୁ କରିକି ସେ ଚାହୁଁନାହାନ୍ତି ଯେ ତାଙ୍କ କାର୍ଯ୍ୟକାଳ ଯେତିକି ରହିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ସେ ଚାହୁଁଛନ୍ତି ଡଲରଟା ସବୁବେଳେ ଉପରେ ରହୁ ଆଉ ଡଲରରେ ହିଁ ୱାର୍ଲଡରେ ଟ୍ରେଡ୍ ହଉ, କୌଣସି ଅନ୍ୟ କରେନ୍ସି ନ ଆସୁ ମାର୍କେଟକୁ। କିନ୍ତୁ ଯେଉଁ ଆମର ବ୍ରିକ୍ସ ଦେଶ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଅନ୍ୟ କରେନ୍ସି ଆଣିବା ପାଇଁ। ତ ନିଫ୍ଟି 50 ଆପଣଙ୍କର, ନିଫ୍ଟି 50 ଯେଉଁ ଆପଣଙ୍କର ଆଜି ଦେଇଛି, ଆଉ ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଆଜି ଦେଇଛି 947, 1.9।
3% ମଧ୍ୟ ବ୍ୟାଙ୍କ ଆପଣଙ୍କୁ ଗ୍ରୋ ଦେଇଛି, ଉପରକୁ ଯାଇଛି। ମୁଁ କହିଦେଇଛି ଗୋଟେ ଜିନିଷ, ମୁଁ କୌଣସି ଅପସନ୍ ଟ୍ରେଡ୍ କି ଆପଣଙ୍କର ଇଣ୍ଟ୍ରାଡେ କି MCX କି ଫ୍ୟୁଚର୍ ଟ୍ରେଡ୍ ଏସବୁ ଜିନିଷ କରେନି। ମୁଁ କ୍ୟାସ୍ ନେଇକି ବସେ, ଯେଉଁ ଜିନିଷଟା କି ସବୁବେଳେ ଚେଷ୍ଟା କରେ ମାଇନସ୍ ଗଲେ ବି ମୋର ଟେନସନ୍ ନାହିଁ। ଆଉ ମୁଁ ଭିଡ଼ିଓରେ ମଧ୍ୟ ଦେଖେଇ ଦେଇଛି ଯେ ମୋର ଖାଲି ପ୍ଲସ୍ରେ ରୁହେନି, ମାଇନସ୍ ମଧ୍ୟ ମୋର ହୁଏ। ଆଉ ସକାଳେ ଯେଉଁ ମାନେ ଗୋଲ୍ଡ ବିଷୟରେ ମୁଁ ବତେଇଥିଲି, ଗୋଲ୍ଡ ଯେଉଁ ତାର ହାଇ ବନେଇ ଚାଲିଛି, ଗୋଟେ ମିନିଟ୍ ଆମେ ଗୋଲ୍ଡକୁ ମଧ୍ୟ ଦେଖୁଥିବେ, ଗୋଲ୍ଡ ମଧ୍ୟ ନ୍ୟୁ ତାର ହାଇ ବନେଇଛି, ନୂଆ ହାଇ ବନେଇଛି। 70 ଟଙ୍କା 5 ପଇସା ଚାଲିଛି ଆଜି, 0.59% ବଢ଼ିକି ରହିଛି। ତ ଗୋଲ୍ଡ ଯେଉଁ ରେଟ୍ରେ ମାନେ ଉପରକୁ ଉଠି ଚାଲିଛି, ଯେଉଁ ହାଇ ଉପରେ ହାଇ ବନେଇ ଚାଲିଛି, ଏଠି ଆପଣଙ୍କର ଖସିଥିଲା 69.74, ତାପରେ ଆପଣଙ୍କର ହାଇ ବନେଇ ଦେଇଛି 70 ଟଙ୍କା 5 ପଇସା ଆପଣଙ୍କର ବନେଇ ଦେଇଛି ହାଇ। ତ ଗୋଲ୍ଡରେ ଯେଉଁମାନେ ଅଛନ୍ତି, ଲଙ୍ଗ ଟର୍ମରେ ବହୁତ ବେନିଫିଟ୍ ଉଠାଉଥିବେ ମୁଁ ଜାଣିଛି, ଯେଉଁମାନେ ବି ଅଛନ୍ତି, ଆଉ ଯିଏ ନାହିଁ ତ ନାହିଁ। ତ ବର୍ତ୍ତମାନ ଗୋଲ୍ଡ ବି ଠିକ୍ଠାକ୍ ଦେଇଛି। ତ ଟିକେ ଆମେ ଇଣ୍ଡାଇସେସ୍କୁ ଦେଖିବା କ'ଣ କରିଛି କ'ଣ ନାହିଁ। ତ ଆସନ୍ତୁ, ଇଣ୍ଡାଇସେସ୍କୁ ମଧ୍ୟ ଚେକ୍ କରିଦେବା। ବର୍ତ୍ତମାନ ଯେଉଁ ଆଜି ଆମର ମାର୍କେଟ ଯେଉଁ ଆମର ହେଇଥିଲା, ଆପଣ ଏଇ ଦେଖୁଛନ୍ତି କ୍ଲୋଜ୍ ଯେଉଁ ହେଇଛି, ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ବହୁତ ଦିନ ପରେ, 2-4 ଦିନ ପରେ ଆମର ଗ୍ରୀନ୍ ହେଇଛି ମାର୍କେଟ, ତ ଟିକେ ଖୁସି ଲାଗୁଛି। ପୋର୍ଟଫୋଲିଓ ଯେଉଁ ମାଇନସ୍ ଯାଇଥିଲା, ସେଇ ଜିନିଷଟା ଆଜି ପ୍ଲସ୍ ହେଇଛି। ନିଫ୍ଟି 50 1.62, Nifty Next 50 0.54, Nifty 100 1.60, 200, 500 Nifty 1.52। ତ ସବୁ ଉପରକୁ ଉଠିଛି। ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ସ୍ମଲ୍ କ୍ୟାପ୍ ମଧ୍ୟ 1.28 ଟୋଟାଲ ମାର୍କେଟ। ତାପରେ ଆପଣଙ୍କର ରହିଲା ନିଫ୍ଟି ବ୍ୟାଙ୍କ 1.93। ଆପଣ ଦେଖନ୍ତୁ, ଅଟୋ ସେକ୍ଟର ମଧ୍ୟ 89। ତ ଯେଉଁମାନଙ୍କର ପୋର୍ଟଫୋଲିଓ ଅଛି, ନିହାତି ଗ୍ରୀନ୍, କିଛି ମାତ୍ରାରେ ଗ୍ରୀନ୍ ହେଇଥିବ। ଆପଣ ଏଠି ଦେଖିପାରୁଥିବେ, ନିଫ୍ଟି ଫାଇନାନ୍ସିଆଲ ସର୍ଭିସ୍ 2.11 ଯାଇଛି। ତ ନିଫ୍ଟି IT ଦେଖନ୍ତୁ, ଆଜି 1.29। ମାର୍କେଟ ବହୁତ ଖସିଲା ପରେ ଯାହା ହଉ ମାର୍କେଟ କିଛି ଦେଇଛି, ଯେଉଁ ଜିନିଷଟା କି ଖୁସି ଲାଗୁଛି ଆଜି। ନିଫ୍ଟି ମେଟାଲ ମଧ୍ୟ 1.79 ଦେଇଛି, ଫାର୍ମା ମଧ୍ୟ 1.74 ଦେଇଛି। POS bank ଆଜି ବସ୍ ଦେଇଛି, 2.41 ଦେଇଛି। ପ୍ରାଇଭେଟ୍ ବ୍ୟାଙ୍କ 2.07 ଦେଇଛି। ତ ଏଇ ଟାଇପ୍ର ଆପଣଙ୍କର ଆଜି ଯେଉଁ ମାର୍କେଟ ହେଇଛି ବଢ଼ିଆ। ଅଏଲ୍ ଆଣ୍ଡ ଗ୍ୟାସ୍ ଦେଖନ୍ତୁ, ଯେଉଁଟାକି ସବୁବେଳେ ଡାଉନ୍ ଯାଉଥିଲା, ଆଜି ପୁରା ଭଲ ଜମ୍ପ ମାରିଛି, 2.70। ଯେଉଁ ଜିନିଷଟା ଆମେ ଚର୍ଚ୍ଚା କଲେ, ସେଇ ଜିନିଷଟାକୁ ମୁଁ ଆଜି ଫ୍ୟାକ୍ଟସିଟ୍ ଆଉ ପ୍ଲସ୍ ଏଇ ଜିନିଷ ମଧ୍ୟ ଇଣ୍ଡାଇସିସ୍ର ଦେଖେଇ ଦେଉଛି। କ'ଣ ପାଇଁ ଟାଇମ୍ ସମୟ ଅଭାବରୁ ମୁଁ ଭିଡ଼ିଓ ଆପଣଙ୍କ ପାଖକୁ ଠିକ୍ ଟାଇମ୍ରେ ଦେଇପାରୁନି। ତ ଚେଷ୍ଟା କରୁଛି ମୁଁ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବା ପାଇଁ। ଆପଣ ନିଜେ ମଧ୍ୟ ଦେଖିକି ଜାଣିପାରିବେ। ମୁଁ ଲେଟ୍ରେ ପହଞ୍ଚଉଛି, କିନ୍ତୁ ଆପଣ ଯେତେବେଳେ ନିଜେ ଏଇ ଜିନିଷ ଗୁଡ଼ା ଶିଖିବେ, ନିଜେ ଆନାଲାଇଜ୍ କରିବେ, ନିଜେ ଜିନିଷଟା ଆନାଲାଇଜ୍ କରିବେ। ଆଉ ଆନାଲାଇଜ୍ କଲାବେଳକୁ ଏତିକି ମନେ ରଖିବେ, କେତେବେଳେ ଲୋଭ ପ୍ରଲୋଭନ ଆଣିବେନି ଯେ ମାର୍କେଟକୁ ମୋ ହିସାବରେ ମୁଁ ଚଲେଇବି, ମାର୍କେଟକୁ ଏତିକି ପଇସା ପକେଇଦେଲେ ମୋ ସାଙ୍ଗେ ସାଙ୍ଗେ ହେଇଯିବ, ସେଇ ଜିନିଷ ନାହିଁ। ମାର୍କେଟ ଯେମିତି ଚାଲିଛି, ସେଇ ହିସାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ SIP କରି କରି ଧୀରେ ଧୀରେ ଚାଲିବା ପାଇଁ ପଡ଼ିବ। କ'ଣ ପାଇଁ ଆମେ ହେଉଛେ ଅଳ୍ପ ପଇସା କମାଉଛେ, ଅଳ୍ପ ଅଳ୍ପ ଆମେ 500 1000 ଦେଇକି ଆମେ ଇନଭେଷ୍ଟ କରିବା। ମାନେ ମୁଁ ମୋର ଇନଭେଷ୍ଟ କରେ, ସେଇ ଜର୍ଣ୍ଣିଟା ମୁଁ ଆପଣଙ୍କୁ ବତାଉଛି, ସେୟାର କରୁଛି ଆଉ ଏଜୁକେସନ୍ ହିସାବରେ ହିଁ ବତାଉଛି। କେଉଁ ଜିନିଷ ମୁଁ ଆପଣଙ୍କୁ ବାଧ୍ୟ କରୁନି ଯେ ଏଇ ଜିନିଷ କର କି ସେଇ ଜିନିଷ। ଆପଣ ବାସ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଶିଖିବା ପାଇଁ। ନିଫ୍ଟି ଆଲଫା 30 ଭୋଲାଟାଇଲ୍ ଦେଖନ୍ତୁ, 0.83 ଦେଇଛି, ମୋମେଣ୍ଟମ୍ 1.33 ଦେଇଛି। ଆଉ ଆପଣଙ୍କର ରହିଲା ତ ସେମିତି ଯେତେ ବି ଦେଖନ୍ତୁ, ଆଜି ସବୁ ଗ୍ରୀନ୍ ଅଛି। ତ ମାର୍କେଟ ଭଲ ଉଠିଛି, ଦେଖାଯାଉ। ବର୍ତ୍ତମାନ ଆଲଫା ମଧ୍ୟ 0.80% ଆପଣଙ୍କର ଦେଇଦେଇଛି। ଆଉ କ'ଣ ତ ମୋଟାମୋଟି ମାର୍କେଟ ଆପଣଙ୍କର ଥିମେଟିକ୍ କମୋଡିଟି 1.94, କନଜମ୍ପସନ୍, CPSE ମଧ୍ୟ ଆପଣଙ୍କର ଦେଖନ୍ତୁ 2.05 ଦେଇଛି। ବହୁତ ଖୁସି ଲାଗୁଛି ମୋତେ ଯେ ମାର୍କେଟ ଯାହା ହଉ ଉପରକୁ ଉଠିଛି। ଆପଣଙ୍କର CPSE infrastructure 2.40। ଯେଉଁ ଖସିଥିଲା, ଯେଉଁ ମନରେ ଗୋଟେ ଭୟ ଥିଲା, ଯେହେତୁ କ୍ୟାସ୍ ନେଇକି ଆମେ ବସିଛେ, ନିଜ ପଇସା ଲଗେଇଛେ, ମେହନତର ପଇସା, ଯେତେବେଳେ ଗ୍ରୀନ୍ ହୁଏ ଖୁସି ଲାଗେ। ତ ଯେତିକି ଡିସିପ୍ଲିନ୍ ଅଛି, ଆମେ ସେଇ ହିସାବରେ ଡିସିପ୍ଲିନ୍ ହିସାବରେ ଚାଲିବା। ସବୁ ଡିସିପ୍ଲିନ୍ ଆପଣଙ୍କୁ ବତେଇ ଦେଇଛି। ଯଦି ଜାଣିନାହାନ୍ତି, ଆପଣ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କଲେ, ଗୋଟେ ଗୋଟେ ଭିଡ଼ିଓ ଦେଖିଲେ ଆପଣ ଅଟୋମେଟିକ୍ ଜାଣିପାରିବେ। ତ ମୋଟାମୋଟି ମାର୍କେଟ ଆଜି ଠିକ୍ ଥିଲା। ଆଉ ଆପଣଙ୍କୁ ନିଫ୍ଟି 50ର ମଧ୍ୟ ଦେଖେଇଦେଲି କ'ଣ ହେଇଛି କ'ଣ ନାହିଁ। ତ ରାତିରେ ଡାଟା ଆସିଲେ ମୁଁ ମୋର ଆନାଲାଇଜ୍ କରିବି, କିନ୍ତୁ ଭିଡ଼ିଓ ପହଞ୍ଚେଇବାରେ ଲେଟ୍ ହେଇଯାଉଛି, ମୁଁ ଜାଣିପାରୁଛି। ସବୁ ଜିନିଷ ଟାଇମ୍ରେ ମୁଁ ପହଞ୍ଚେଇ ପାରୁନି। ତ ଚେଷ୍ଟା କରିବି ଆପଣଙ୍କୁ, ଆପଣଙ୍କର ଭଲ ପାଇବା ଯଦି ରହିବ ଏଇଭଳିଆ, ତାହେଲେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଟାଇମ୍ରେ ପହଞ୍ଚେଇବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ରହୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ଆଉ କିଛି ପଇସା ଏଇଠୁ କମେଇବା ପାଇଁ, ସେମାନଙ୍କୁ ନିହାତି ସେୟାର କରନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ସେମାନେ ମଧ୍ୟ ମାର୍କେଟକୁ ଆସିପାରିବେ। ଆଉ ଗୋଟେ ଜିନିଷ, ଆପଣ ଯଦି ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିମେଟ୍ ଆକାଉଣ୍ଟ ଦରକାର ହେବ। ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍, ଜେରୋଧାର ଅଛି। ତ ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ। ଆପଣ ଜେରୋଧାରେ ଖୋଲିବେ। ଜେରୋଧାରେ ଖୋଲିଲେ ଇକ୍ୱିଟିରେ କୌଣସି ବାଇ ସେଲ୍ର କୌଣସି ପଇସା ଲାଗେନି।
ଆଉ ପ୍ରିମିୟମ୍ ମଧ୍ୟ କୌଣସି କିଛି କଟେନି। ତ ସେଇ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣ ପ୍ଲେଲିଷ୍ଟକୁ ଯାଇପାରିବେ। ତ ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଭ୍ୟୁ ଦେବା କଥା ମୁଁ ଦେଇଦେଇଛି। ତାପରେ ସେମାନେ ଯେତିକି ବୁଝିବା କଥା ବୁଝିବେ। ଯେଉଁମାନେ କିଛି ମାନେ ବୁଝି ନ ପାରିଲେ କି ଜାଣି ନ ପାରିଲେ, ନିହାତି ମୋତେ କମେଣ୍ଟ କରିବେ। ମୁଁ କମେଣ୍ଟ ଉପରେ ନେଇକି ଭିଡ଼ିଓ ବନେଇବି ନିହାତି। ତ ମୁଁ କହି ରଖୁଛି, କେବଳ ମୋତେ ETF ବିଷୟରେ ହିଁ ପଚାରିବେ, ମୁଁ ETF ବିଷୟରେ ହିଁ ଆପଣଙ୍କୁ ବତେଇ ପାରିବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେ ସେମାନେ ଜିନିଷଟା ବୁଝିପାରିଥିବେ। ଆଉ ଓଡ଼ିଶାବାସୀ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ। ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। କ'ଣ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଲେ ହିଁ ତାଙ୍କର ଯେଉଁ ଫାଇନାନ୍ସିଆଲ ସ୍ଥିତି ଅଛି ଭଲ ରହିବ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଟପିକ୍ ମୁଁ ଫେରି ଅନ୍ୟ କୌଣସି ଭିଡ଼ିଓରେ ଆଣିବି, ଯେଉଁଟାକି ଆପଣ ବୁଝିବା ପାଇଁ ଚେଷ୍ଟା କରିବି। ତ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ ଯେ ଆପଣଙ୍କୁ ବତେଇବି ବାଇ ସେଲ୍ କଥା। ମୋଠୁ ଯଦି ଆପଣ ବେଶୀ ଜାଣିଛନ୍ତି, ଭଲ କଥା। ବାସ୍, ଯେଉଁମାନେ ଜାଣିନାହାନ୍ତି, ସାଧାରଣ ଶ୍ରେଣୀର ବର୍ଗ, ଯେଉଁ ସାଧାରଣ ଶ୍ରେଣୀ ଅଳ୍ପ ପଇସା କମାଉଛନ୍ତି, 10,000, 15,000, ସେଇମାନେ ଯଦି ଚାହୁଁଛନ୍ତି ତ ଦେଖିକି ଶିଖିକି ଚେଷ୍ଟା କରନ୍ତୁ। ଆପଣ ବି ନିଜ ବୁଦ୍ଧି ହିସାବରେ କାମ କରନ୍ତୁ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେତିକି ବୁଝେଇଛି ବୁଝିପାରିଥିବେ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଅନ୍ୟ କୌଣସି ଏକ ଟପିକ୍ରେ।